ସୋର ଡାକ୍ତରଖାନାରେ ପାଳିଲେ ବିଶ୍ବ ଏଡ୍ସ ଦିବସ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ କଲେ ଅସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଲଗାଇଲେ ପୁରୁଣା ବାସି ଫୁଲମାଳ। ଆଜି ବାଲେଶ୍ୱର ଜିଲ୍ଲା ସୋରରେ ବିଶ୍ବ ଏଡ୍ସ ଦିବସ ଉପଲକ୍ଷେ ସୋର ଡାକ୍ତରଖାନା ପରିସରରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁରୁଣା ବାସି ଫୁଲମାଳ ଲଗାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣ ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ହେଇଛି। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସଭା ଆୟୋଜନ କରାଯାଉଛି, ହେଲେ ସଭାରେ ଉପସ୍ଥିତ ସଦସ୍ୟମାନଙ୍କୁ ଟିଫିନ୍ ଦେବା କଥା ମନେ ରହୁଛି, ମାତ୍ର ସଭା କାର୍ଯ୍ୟ ଆରମ୍ଭ ବେଳେ ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ଓ ଦୀପ ଲଗାଇ ସଭା କାର୍ଯ୍ୟ ଆରମ୍ଭ କରିବାକୁ ହୁଏ ବୋଲି ଫୁଲମାଳ ଆଣିବାକୁ ଭୁଲି ଯାଉଛନ୍ତି। ସାମ୍ବାଦିକଙ୍କ ନଜରରେ ପଡ଼ିବାରୁ ସରକାରୀ ବାବୁ ଜଣକ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରୁ ଫୁଲମାଳ ବାହାର କରୁଛନ୍ତି, ମାତ୍ର ଜୋତା କାଢ଼ିବାକୁ ଭୁଲି ଯାଉଛନ୍ତି। ଏହା କି ପ୍ରକାର ମାନସିକତା ଏବଂ କି ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସମ୍ମାନ, ତାହା ଜଣାପଡ଼ୁଛି। ସରକାରୀ ବାବୁଙ୍କର ଏପରି କାର୍ଯ୍ୟକୁ ପ୍ରତ୍ୟେକ ମହଲରେ ନିନ୍ଦା କରାଯାଉଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।